ସ୍ୱାଭିମାନ, ଏଇ ସ୍ୱାଭିମାନ।
20 ବର୍ଷ ହେଲା ଏ ଘରେ ମୁଁ ଅଛି। ଦିନେ ଏ ଘରେ ଦୁଃଖ ଦେଖିନଥିଲି, କଷ୍ଟ ଦେଖିନଥିଲି। ହେଲେ ଠାକୁରେ ବିନା ମେଘରେ ଏ ଘରେ ବଜ୍ର ପକେଇଦେଲେ। ବାବୁ, ଏ ବାବୁ, ତମେ ମୋତେ କ'ଣ ବୋଲି ଭାବ ମୁଁ ଜାଣେନି, କିନ୍ତୁ ମୁଁ ନିଜକୁ ଏ ଘରର ମୁରବୀ ବୋଲି ଭାବେ। ମୁଁ ଖାଲି ପିଲାମାନଙ୍କର ମା ନୁହେଁ ବାବୁ, ମୁଁ ନିଜକୁ ତମର ଆଉ ମା କରିବି ମା ବୋଲି ଭାବେ ବାବୁ। କେମିତି ଭାବିବିନି ବାବୁ, 20 ବର୍ଷ ହେଇଗଲା ତମ ସମସ୍ତଙ୍କର ଖିଆ ପିଆ, ଭଲ ମନ୍ଦ, ଦେହ ପା ସବୁ ମୁଁ ବୁଝୁଛି। ମୁଁ ନିଜେ ବି ଜାଣିନି ମୁଁ କେତେବେଳେ ତମ ସମସ୍ତଙ୍କର ମା ହେଇଯାଇଛି। ବାବୁ, ବାବୁ, ମୋ ଆଡ଼େ ଟିକେ ଚାହିଁଲ। ମୁଁ ଯଦି ସତରେ ମା ହେଇଥିବି, ମୋ ଛାତି ତଳେ ଯଦି ଗୋଟେ ମାର ମମତା ଥିବ, ତାହେଲେ ଏଇ ମାର ପ୍ରାର୍ଥନାରେ ଠାକୁରଙ୍କ ଆସନ ଟଳମଳ ହେଇ ପଡ଼ିବ। ତମେ ଦେଖିବ ବାବୁ, ତମେ ଦେଖିବ ମା, ପିଲାମାନେ ତୁମେମାନେ ବି ଦେଖିବ, ଦୁଃଖ ଏ ଘରୁ ଆପେ ଆପେ ଚାଲିଯିବ, ସୁଖ ପୁଣି ଏ ଘରକୁ ଫେରି ଆସିବ ବାବୁ। ଖାଇବ ଯଦି ଖାଅ, ନହେଲେ ଗିଲାସେ ଗିଲାସେ ପାଣି ପିଇକି ଶୋଇପଡ଼ିବ। ଯାଅ ଯାଅ ଯାଅ, ତମେମାନେ ଯାଅ, ନ ଖାଅ, ଯାଅ।
ନାଇଁ ନାରାୟଣ, ଆରେ ଆମେ ସମସ୍ତେ ଖାଇବୁ। ଏ ପିଲା ଅନେଇଛ କଣ? ଖା, ଆରମ୍ଭ କର। ସାରିକା, ତମେ ବି ଖା।
ଖାଇଦେ, ଖାଇଦେ, ଖାଇଦେ। ରୁଟି ଶୁଖି ଯାଇଛି। ଆରେ ବନୁ, ହେ ବନୁ, ଆରେ ରୁଟି ଶୁଖି ଯାଇଛି, ମୋ ପିଲାମାନଙ୍କ ପାଇଁ ଗରମ ଗରମ ରୁଟି ନେଇକିରି ଆ। ଖାଇଦେ, ଖାଇଦେ।
Just try to understand, mom. ସେ ଯାହା ବି ହଉନା କାହିଁକି, ରିୟା ସହିତ ମୋର ବାହାଘର ଫିକ୍ସ ହେଇସାରିଛି। ତା ଛଡ଼ା ମୁଁ ତାକୁ କଥା ଦେଇସାରିଛି।
That's your problem. ଯଦି ତୁ ରିୟାକୁ ବାହା ହେବାକୁ ଡିସିଜନ ନେଇଛୁ, that decision is yours.
ଓହୋ, ତମେ ଦି ଜଣ ଟିକେ ଚୁପ୍ କରିବ କି? ତମେ ଯାହା କହୁଛ ଠିକ କହୁଛ, ବିବେକ ଯାହା କହୁଛି ସେ ମଧ୍ୟ ଠିକ କହୁଛି।
କିଏ ଠିକ କହୁଛି, କିଏ ଭୁଲ କହୁଛି, ସେଟା ପଏଣ୍ଟ ନୁହଁ। ଏବେ ତୋତେ ଡିସାଇଡ୍ କରିବାକୁ ପଡ଼ିବ, ତୋ ରିୟା ଦରକାର ନା ଡାଡ୍ ମମ୍ ଦରକାର। ଯଦି ତୁ ରିୟା ସାଙ୍ଗରେ ଅଛୁ, ତୋ ଡାଡ୍ ମମ୍ ତୋ ସାଙ୍ଗରେ ନାହାନ୍ତି। ଆଉ ଯଦି ତୁ ଡାଡ୍ ମମ୍ ସାଙ୍ଗରେ ଅଛୁ, ତାହେଲେ ରିୟା ତୋ ପାଖରେ ନାହିଁ।